ନାଚିଦେ ଯା, ସାଙ୍ଗ ହେଇ ନାଚ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଆପଣ ଭାବୁଥିବେ ଇଏ କ'ଣ ମଟର ଫଟର ଧରିକି ବସିଲାଣି। ଆଜି ବରା ଆଉ ଗୁଗୁନି କରୁଛି ଆଜ୍ଞା। ବରା ପାଇଁ ରାତିରେ ବିରି ବତୁରେଇ ଦେଇଥିଲି, ମଟର ବି ବତୁରେଇ ଦେଇଥିଲି। ସକାଳୁ ଉଠିକି ଏଇଟା 8:30 ଟାଇମ୍, ମଟର ସିଝାଉଛି ଆଉ ତା ସାଙ୍ଗରେ ବି ଆଳୁ ବି ସିଝେଇ ଦେଉଛି। ସେଥିରେ ହଳଦୀ, ଲୁଣ ଆଉ ଟିକେ ନାକୁ ସୋଢ଼ା ପକେଇଲି। ତାକୁ ଏବେ ହ୍ୱିସିଲ୍ ଦେଇଦେବି। ମୁଁ 4ଟା ହ୍ୱିସିଲ୍ ଦେଇଦିଏ, ମଟର ଭଲସେ ସିଝିଯାଏ। ଏଇଠି ବିରି ଦେଖନ୍ତୁ, ବିରି ନେଇଛି, ବିରି ବତୁରି ଯାଇଛି। ବିରିକୁ ଭଲସେ ଧୋଇଦେବି ସଫା କରିକି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ଦେଖନ୍ତୁ, ଏଠି ବିରିକି ମୁଁ ଭଲସେ ଧୋଇଦେବି, ମାନେ ଚକଟିକି। ବିରିରେ ଟିକେ ବହୁତ ଅସନା ଥାଏ, ସେଥିପାଇଁ ବୋଲି ମୁଁ ବିରିକୁ ଭଲସେ ଧୋଇଦିଏ। ଧୋଇଲା ପରେ ତାକୁ ମୁଁ ନେଇକି ଦରବଟା କରିବି। ବେଶୀ ମସିନ କରିକି ବାଟେନି ମୁଁ ବରା କଲେ। ସେଥିରେ ଅଳ୍ପ ଟିକେ ଚାଉଳ ପକେଇଛି। ଦେଖନ୍ତୁ, ବିରି ବଟା ହେଇଗଲା। ତାକୁ ଭଲସେ ମୁଁ ଏବେ ଫେଣିଦେବି ବିରିକୁ, ଯେମିତିକି ବରା ଟିକେ ଫୁଲା ଫୁଲା ହେଇକି ରହିବ, ଟେଷ୍ଟ ବି ଲାଗିବ। ଏଇଟା ତ ରହିଛି ରାତି ଯାକ, ହେଲେ ବି ତାକୁ ଅଧଘଣ୍ଟା ଘଣ୍ଟାଟେ ପାଇଁ ମୁଁ ପୁଣି ଛାଡ଼ିଦେବି। ଏଇଠି ଦେଖନ୍ତୁ, ଅଦା ରସୁଣକୁ ମୁଁ କାଟିକି ନେଇଯାଇଛି। ଏଥିରେ ତରକାରୀ କରିବି। ମୁଁ ଛେଚା ମସଲାରେ କରିଦେବି ସର୍ଟ ଟର୍ମରେ। ତ ତାକୁ ଭଲସେ ମୁଁ ଏବେ ଛେଚିଦେବି। ସେଥିରେ ଗୋଟେ କଞ୍ଚା ଲଙ୍କା ପକେଇଛି, ବେଶୀ ପକେଇନି, କାହିଁକିନା ପିଲାମାନେ ଖାଇବେ ବୋଲି ବେଶୀ ରାଗ କରିନି। ତ ତାକୁ ମୁଁ ଭଲସେ କୁଟିଦେବି ଅଦା ରସୁଣକୁ। ତାପରେ ଚାଲନ୍ତୁ ତରକାରୀ ମୁଁ ବସେଇଦେବି ଏବେ। ଅଦା ରସୁଣ ଛେଚା ସରିଗଲା। ତାପରେ ପିଆଜ ଟମାଟୋ କଟା ହେବ। ଏଠି ମୁଁ ବଡ଼ ବଡ଼ 4ଟା ପିଆଜ ନେଇଛି। ଏଥିରେ ମାନେ ବରାରେ ତ ପଡ଼ିବ, ଇଆଡ଼େ ତରକାରୀ ପାଇଁ ବି ମୁଁ କାଟି ଦେଇଛି। ପିଆଜ କାଟିଦେବି ଭଲସେ, ତାପରେ ଟମାଟୋ କାଟିବି। ଦେଖନ୍ତୁ, ଏଠି ପିଆଜ ଟମାଟୋ ଭଲସେ ଚୁନ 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 କରିକି କାଟିଦେବି ଏବେ। ପିଆଜ କଟା ସରିଲା, ଏବେ ଟମାଟୋକୁ କାଟିଦେବା। ଚାଲନ୍ତୁ, ଟମାଟୋକୁ ବି ଭଲସେ ଚୁନ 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 କରି କାଟିଦେବି। ଏଇଟା କେବଳ ତରକାରୀରେ ପଡ଼ିବ। ଦେଖନ୍ତୁ, ମୁଁ ଆଗ ମାନେ ଛୁଆଙ୍କ ପାଇଁ ଆଗ ବରା କରିଦେବି, ସେଥିପାଇଁ ସେଥିରେ ଟିକେ ସୁଜି ପକାଇ ଦେଉଛି ଅଳ୍ପ ଟିକେ, ମାନେ ବିରି ବାହାର କରିଦେଲି। ସେଥିରେ ଲୁଣ ଆଉ ଏଥିରେ ଲଙ୍କା ପଡ଼ିବନି, ଟିକେ ଜିରା ପକାଇବି। ଆଉ କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର ଏତିକି ପକାଇକି ଭଲସେ ତାକୁ ଗୋଳେଇକି ମୁଁ ରଖିଦେବି କିଛି ସମୟ ପାଇଁ। ତରକାରୀଟା କରି, ତରକାରୀ କଲା ପରେ ଯାଇକି ବରା ଛାଣିବି। ଏଇଟା ଛୁଆଙ୍କର କେବଳ, ଲଙ୍କା ପଡ଼ିନି ଯେହେତୁ। ଏବେ ଚାଲନ୍ତୁ ତରକାରୀ ବସାଇଦେବା। ତରକାରୀ ପାଇଁ ମୁଁ ଏଠି ସୋରିଷ ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ଏବେ ଜିରା ପକାଇଦେଲି। ଜିରା ପକାଇଲା ପରେ ଏମିତି ଗୋଟା ଡାଲଚିନି ପକାଇଦେଲି ଟିକେ ବାସ୍ନା ପାଇଁ। ତାପରେ ଏବେ ଚାଲନ୍ତୁ ପିଆଜ ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ପିଆଜ ପକାଇବି, ତାପରେ ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ଲୁଣ ପକାଏ। ପିଆଜଟା ଭଲସେ ଭାଜି ହେଇଯିବ, ସାଙ୍ଗେ ଜଲ୍ଦି ଜଲ୍ଦି ହେଇଯିବ ବୋଲି ମୁଁ ଲୁଣ ଟିକେ ପକାଇଦେବି। ତାପରେ ତାକୁ ଭଲସେ ଭାଜିଦେବି, ଯେମିତିକି ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେତିକି ସମୟ ପିଆଜଟାକୁ ଭଜା ହେବ। ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପିଆଜଟା। ଏବେ ଟମାଟୋ ପକାଇଦେବା। ଟମାଟୋକୁ ପକାଇକି ପୁଣି ଥରେ ତାକୁ ସେମିତି ଘାଣ୍ଟି ଦେବା, ଟମାଟୋ ପିଆଜ ମିଶିଲା ପର୍ଯ୍ୟନ୍ତ। ଟମାଟୋ ପିଆଜ ଦେଖନ୍ତୁ ଏଠି ମିଶିଯିବ। ମିଶିଗଲା ପରେ ମସଲା ପକାଇଦେବା। ଦେଖନ୍ତୁ, ଏଠି ମିଶିଗଲା। ମୁଁ ଅଳ୍ପ ଟିକେ ଭେସୁଙ୍ଗା ପତ୍ର ବି ପକାଇ ଦେଇଛି, ତା ଟେଷ୍ଟଟା ଭଲ ଲାଗିବ। ଏଠି କଞ୍ଚା ଲଙ୍କା, ଅଦା ରସୁଣ ଯେଉଁ ଛେଚାଟା ପକାଇଦେଲି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଥିରେ ହଳଦୀ ଗୁଣ୍ଡ ଟେଷ୍ଟ ଅନୁଯାୟୀ ପକାଇବେ। ତାପରେ କାଶ୍ମୀରୀ ଚିଲି ପାଉଡ଼ର ମୁଁ ପକାଉଛି। ତାପରେ ଭଲସେ ଘାଣ୍ଟି ଦେବା। ତା ଦେହରେ ଟିକେ ନାକୁ ପାଣି ଦେଇଦେବା, କାହିଁକି ନା ଛେଚା ମସଲାରେ ଟିକେ ଲାଖିଯାଏ, ସେଥିପାଇଁ ବୋଲି ମୁଁ ଟିକେ ପାଣି ଦେଇଦିଏ। ତ ପାଣି ଦେଇକି ଆଉ କିଛି ସମୟ ଛାଡ଼ିଦେବା। ସେଥିରେ ଟିକେ ମୁଁ ରୁଚି କରି ପାଉଡ଼ର ପୁଣି ପକାଇଦେଲି। କରି ପାଉଡ଼ର ପକାଇଦେଲା ପରେ ଟିକେ ସମୟ ତାକୁ ଛାଡ଼ିଦେବା। ମସଲା କଷି ହେଇଗଲା। ତାପରେ ମୁଁ ଏଠି ସିଝା ଆଳୁ ପକାଇଦେଲି, କାଟିକି ରଖିଥିଲି। ସରି, ସିଝା ଆଳୁ ପକାଇଦେଲି, ଟିକେ କଷେଇଦେଲି ତାକୁ ଭଲସେ, ଟିକେ ମସଲା ଯେମିତିକି ସେଥିରେ ମିଶିଯିବ। ତାପରେ ଏବେ ମଟର ପକାଇଦେବା। ମଟର ଯେଉଁ ପାଣି ଅଛି ତା ସହିତ ହିଁ ମୁଁ ପକାଇଦେବି, କାହିଁକିନା ଗରମ ପାଣି ଅଛି ନା, ତ ମୁଁ ତା ସହିତ ହିଁ ମଟର ପକାଇଦେବି। ତାକୁ ଭଲସେ ମଟର ପକାଇଦେଲା ପରେ ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲି। ତାପରେ ଏଥିରେ ଆମେ ଧନିଆ ପତ୍ର ଟିକେ ନାକୁ ପକାଇଦେବା। ଧନିଆ ପତ୍ର ପକାଇକି ତରକାରୀକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଲୁଣ ପକାଇଦେଲି, କାହିଁକିନା ଅଳ୍ପ ଲୁଣ ମୁଁ ଦେଇଥିଲି ତ ଟେଷ୍ଟ ଠିକ୍ ନଥିଲା, ସେଥିପାଇଁ ବୋଲି ମୁଁ ଆଉ ଟିକେ ଲୁଣ ପକାଇଦେଲି। ତାପରେ ଧନିଆ ପତ୍ର ପକାଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲସେ ଫୁଟିବ। ତାପରେ ଏବେ ଚାଲନ୍ତୁ ସାଇଡ଼ରେ ବରା ପାଇଁ କଡ଼େଇ ବସେଇବି ମୁଁ। ଏବେ ବରା ତ ଅଲରେଡ଼ି ଗୋଳା ହେଇକି ଅଛି, ଖାଲି ଛଣା ହେବ ଯାହା। ମୁଁ ଏଠି ବରା ଛୋଟ ଛୋଟ ବରା କରିକି ତାକୁ ଛାଣିବି। ଦେଖନ୍ତୁ, ଏଠି ବରା ପକାଇଲି। ସେଇଠି ସାଇଡ଼ରେ ପାଣି ରଖିଛି, ପାଣି ହାତ କରିକି ବରା ଆଣିଲେ ବରା ଭଲସେ ଖସିଯାଏ ହାତରୁ। ଏଇଟା ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଏଇଟା ମୁଁ ତାଙ୍କ ପାଇଁ କହୁଛି। ଆଉ ଦେଖନ୍ତୁ, ଏଠି ଚାରିଟା ବରା ମୁଁ ପକାଇଦେଲି ସାଙ୍ଗେ ସାଙ୍ଗେ, ତାକୁ ଏବେ ଛାଣିଦେବି। ପାଞ୍ଚଟା ବରା ପକାଇଲି, ସରି, ଯେତିକି ଧରିଲା ମୁଁ ସେତିକି ପକାଇଦେଲି। ଦେଖନ୍ତୁ, ତେଲ ପୁରା ଗରମ ହେଇକି ଥିଲା, ସେଥିପାଇଁ ବରା ବି ଉଠିଗଲା ସାଙ୍ଗେ ସାଙ୍ଗେ। ସେମିତି ଉଠେଇବେନି, ମୁଁ ଉଠେଇଦେଲି। ତେଲଟା ପୁରା ଟକଟକ ହେଇକି ଗରମ ହେଲେ ହିଁ ବରା ପକାଇବେ, ନହେଲେ ସେ ମାନେ କଞ୍ଚା ରହିଯିବ, ଲାଖିଯିବ କଡ଼େଇରେ, ଗୋଟେ ଗୋଟେ ବରା ଏମିତି ହେଇଯାଏ। ଦେଖନ୍ତୁ, ବରା ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ମୁଁ ତାକୁ କାଢ଼ିଦେବି, ପିଲାମାନଙ୍କୁ ଆଗ ଦେଇଦେବି। ମୁଁ ସେପଟେ ଚା ବସେଇଛି ହଜବେଣ୍ଡଙ୍କ ପାଇଁ, ସେ ଚା ମାଗିଲେ, ତରକାରୀ ହେଇଯାଇଥିଲା ତ ତାଙ୍କ ପାଇଁ ମୁଁ ଚା ସେପଟେ ବସେଇଛି, ଏପଟେ ବରା ଛାଣୁଛି। 2 ଇନ୍ 1 କାମ ଚାଲିଛି। ବରା ତରକାରୀ କାହାର ଫେଭରେଟ୍, କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଇଠି ଦେଖନ୍ତୁ, ବରା ତାର ଚାଲିଛି, ମୁଁ ତରକାରୀକୁ ଆଉ ଟିକେ ନାକୁ ଫୁଟେଇଦେଲି। ବରା ହେଇଗଲାଣି, ବରାକୁ କାଢ଼ିଦେଲି। ଏବେ ଛୁଆମାନଙ୍କ ପାଇଁ ଯାଉଛି ମୁଁ ବାଢ଼ିଦେବି ଆଗ। ତାଙ୍କ ପେଟ ପୂଜା ହେଲା ପରେ ଆମେ ପେଟ ପୂଜା କରିବୁ। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାହେଉଛି। ବରା ଏପଟେ ପଡ଼ିଛି, ଏଇଠି ପୁରା ଛୁଆଙ୍କର ପ୍ଲେଟ୍ ରେଡ଼ି। ଆଉ ଏଠି ଆସିଗଲା ମୋର ଗୁଗୁନି ଆଉ ବରା, ଯାଉଛି ଖାଇଦେବି। କେମିତି ହେଇଛି ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଜି ଲଞ୍ଚ ହେଉଛି ଏଇଟା ହିଁ, ଆଉ ଲଞ୍ଚରେ କିଛି ବନେଇନି ମୁଁ। ଆ ସାଙ୍ଗରେ କଞ୍ଚା ଲଙ୍କାଟା କି ରାଗ! ଓ, ପୁରା ଜନ୍ନତ। ଏଠି ବିଟ ଲୁଣ, ବିଟ ଲୁଣରେ ଲଙ୍କାକୁ ଦଳିକି ମୁଁ ଖାଏ। ଆଜି ସମସ୍ତଙ୍କ ଲଞ୍ଚ ଏଇଟା, ମାନେ ହଜବେଣ୍ଡ ବି ଖାଇକି ଯାଇଛନ୍ତି, ପିଲାମାନେ ବି ଖାଇଲେ। ଲଙ୍କାଟା ପୁରା ଏକ ନମ୍ବର ଲଙ୍କା। ବାহ, ମସ୍ତ।
ରାଗ। ଆକ୍ଚୁଆଲି ବରାରେ ବି ଲଙ୍କା ପକେଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣ ବୋର୍ ହେଇଯିବେ ମୋ ଖାଇବା ଦେଖିକି। ଆଉ ଯାହାକୁ ଖାଇବାକୁ ଇଚ୍ଛା, ପ୍ଲିଜ୍ welcome, ଆସିକି ଖାଇପାରନ୍ତି। ଖାଲି ଆସିଲା ଆଗରୁ ମୋତେ ଟିକେ କମେଣ୍ଟ କରି ଜଣାଇଦେବେ, ଆମେ ଆସିବୁ ତ ମୁଁ ରେଡ଼ି ରଖିଥିବି। ଠିକ୍ ଅଛି ସାଙ୍ଗମାନେ। ଧନ ଦେଖେ, ଟିକେ ନାଚିଦେଲୁ। ଇସ୍ ଇସ୍ ଇସ୍, ତୋତେ ଜ୍ୱର ହେଇଯାଇଛି?
ସେ ପେଟକୁ କାଢିକି ନାଚିବ। ଆଉ ଭ୍ୟାନିଟିଟା ପକେଇଦେ, ଭ୍ୟାନିଟିଟା ପକେଇଦେ ତାକୁ ଦେ, ଭ୍ୟାନିଟି ପକେଇବ ସେ।
ତତେ ଜ୍ୱର? ଉଠେ ସାନୁ, ଟିକେ ଉଠୁ। ତୋତେ ଜ୍ୱର ହେଇଯାଇଛି? କଣ ଖାଉଛୁ? କଣ ଖାଉଛୁ? କଣ
ସୁପ୍ ସୁପ୍।
କଣ ଖାଉଛୁ?
କଚରା, ହଁ, କଚରା କାଢିଦବା।
କଚରା ଭରାଇ।
ଏ କଣ ଗୀତ ବୋଲୁଛି ଶୁଣୁ।
ପୁରା ଭରେଇକି ରଖିଛ କଚରା।
ଏଇ କଚରା।
ହଁ, ପୁରା କଚରା ପୁରା ଭରେଇକି ଗୋଟେ।
ସଂସାର नहीं ମିଲତା। ଏ ପିଲାଟା ବଡ଼ ହେଇଗଲାଣି ନାଇଁ?
ମ ଏଟା କେବେକାର କଚରା।
ଆମେ ଛୋଟ ଥିଲୁ।
ପୁରା ଝିଅ ପିଲା।
ନାଚିଦେ ନାଚିଦେ। हमें दूर करना। ସଲମାନ ଖାନ ନାଟକ କରୁଥିବ।
ହେରାଙ୍କ ମାରୁଛି। ଝିଅକୁ ଛାଡ଼ିକି ଯା।
କୁଆଡେ?
ମୁଁ ଖେଳିବି।
କଣ କହୁଛି?
ଝିଅକୁ ଛାଡିକି ଯା।
କାଲି ଭାଇ କହିଲେ ଗଣ୍ଡଗୋଳ।
ତାଙ୍କର ଏବେ ଡକ୍ଟର ପାଖକୁ ଯାଉଛୁ।
ନା, ମୁଁ ଯିବିନି।
ଆଉ
ସେ ଜେନା ଆଉ ସେଇଠି ଥିଲା।
ସେଟା କଣ କହିବ ଜନା? ଆଉ ଟିକେ ନାଚିଦେଲୁ,
ସାନ ନାଚି ଦେ, ଯା ସାଙ୍ଗ ହେଇ ନାଚ, ଦି ଜଣ ଛିଡା ହେଇକି ନାଚ।
ନା।
ନାଚିଦେ ଟିକେ।
ହଁ।
ସେ ପଡିଯିବ କେତେବେଳେ।
ଆରେ।
ଏସ୍ କି ନାଚ ତୁ, ଆଗକୁ ବୁଲିକି ସିନା ନାଚିବୁ ଟିକେ।
ଆଗକୁ ନା, ଅପାକୁ ଦେଖେ, ଅପାକୁ ଦେଖେ, ଅପାକୁ ଦେଖେ, ଓଳେଇ ଦେ।
ଇଆଡ଼େ ଅନେଇକି ନାଚେ। ହଁ, ନାଚ, ପର୍ସ ପକେଇକି ନାଚେ।
ହଁ, ହାତ
ହଁ, ଏବେ ଗାଇବ ଦେଖ ସାନୁ, ଦେଖ ସାନୁ କେମିତି ଗାଇବ ଦେଖେ।
ଏ କାନ୍ଦିଲା, କାନ୍ଦିଲା ଦେଖେ, ଏ କାନ୍ଦୁଛି କେମିତି ଦେଖେ।
ଏଇ ଦେଖେ ଦେଖେ, ସେ କେମିତି ଏବେ ଗାଇବ ଦେଖେ।
ଭାଇ ଭଉଣୀ।
ଆଁ ଆଁ କରି କାନ୍ଦି ଦେଖେ ସାନୁ। କଣ ଆମ ଘରେ ପାଲା ଚାଲିଛି।
ଏ ନାଇଁ, ସିଏ ପାଟି କରୁନି।
ଏଇ ମା, କାନ୍ଦିବ କାନ୍ଦିବ ସେ। ଆ ଧନା,
ନାଇଁ, ସେ ସାନୁ କହିଲେ କି ଜାଣୁନି।
ଆ ଲୋ, ସେଟା ଲାଗିବୁନି, ଇନଭର୍ଟରରେ ଲାଗିବୁନି।
ଲାଗନ୍ତିନି। ଜେଜେ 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 ବାଡ଼େଇବେ। ଜେଜେ ଆଉ ଟିକେ ବଡ଼ ହେଇଯାଏ, କାନ ବଡ଼ ଖାଇବ।
ତୁ କହୁଥିଲୁ ଆଈକୁ ୟା ଭାଇକୁ ପସନ୍ଦ କରୁ, ଭାଇକୁ, ମାମାକୁ ୟା ଆଈକୁ।
କୋ କାନ ମୂଳେ ତାକୁ କାନ ମୋଡ଼ିଦେ।
ଭୁଲୁ ଏଟା।
ବସ ଚୁପଚାପ ହେଇକି।
ଏଇଟା କିଏ କି? ହାତ କାଇଁ ଚୁଚୁମୁଚୁ? ହାତ କାଇଁ ଚୁଚୁମୁଚୁ?
ନା, ଚୁପଚାପ କମି ଯାଇଛି ଟିକେ।
ଛାଡ଼ି ଦେ ଚୁଚୁମା ଛାଡ଼ି। ଗୀତ ଆଗରୁ ଗୋଟେ ଥିଲା। ଧ ଧ ଧ ଧ ଧ ଧ ଧ। ଏଇ ଏଇ ଝିଅ, ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ କହିଦେଲୁ? ମୁଁ କିଏ କହିଦେଲୁ? ମୁଁ କିଏ? ଆଇ। ଏ ମୁଁ କିଏ କହ, ନହେଲେ ମୁଁ ଯାଉଛି, ବାଏ। ସେ କିଏ? ସେ କିଏ? ସେ କିଏ? ସେ କିଏ? ସେ କିଏ?
ବାପା।
ବାପ। ଓ ବାବା, ବାବା। ହଉ, ଇଆଡ଼ା ଇଆଡ଼ା। ଆଉ ତୁ ଟିକେ ନମ କରିଦେଲୁ। ଶୁଣେ ଶୁଣେ, ମୁଁ କିଏ? ମୁଁ କିଏ ଲୋ? କହିଲା ମାମା। ହଁ, ମାରିଆ ମାମାକୁ ମୁଁ କିଏ କହିଦେଲୁ। ହେଡ଼ି ଯିବା, ବୁଲି ଯିବା କହିଦେଲୁ, ବୁଲି ଯିବା। ମୁଁ କିଏ? ହଉ ହଉ, ମୁଁ ଯାଉଛି ତାହେଲେ, ହେଲା, ବାଏ, ଯାଉଛି। ତୁ ଥା, ମୁଁ ସାନୁ ଭାଇକି ନେଇକି ଯାଉଛି। କହିଦେ ମୁଁ କିଏ।
ମୁଁ କିଏ କହିଦେ, କେଡ଼େ ଗାଲେଇ କିଲୋ।
ଆମ ପୁଅ, ଆମ ପୁଅ, ଆମ ପୁଅ।
ରାଗି ତା ମା ପାଖକୁ ପଳେଇଲା।
ଓହୋ,
ନା କହୁଛ
ଗେଲ କରିଦେଲି ମୋ ଭାଇ, ମୋ ପୁଅ, ମୋ ପୁଅ, ମୋ ପୁଅ।
ତୁ ଟିକେ ଗେଲ କରିଦେ, ତୁ ଟିକେ ଗେଲ କରିଦେ ଭାଇକି, ଭାଇକି ଗେଲ କରିଦେ। ମୋ ଭାଇ, ମୋ ଭାଇ, ମୋ ଭାଇ।
ଏ ତା କଲର ଫଲର ଧରିଦେ।
ଏବେ
ଏ କାଟିବ ତାକୁ। ନା ନା ନା, କାଟିବ।
ନାଇଁ, ସେ ବସିବନି, କାଟିବନି। ଏ ବାପା ରାଗିଗଲାଣି, ସେ ଜୋର ରାଗିଗଲାଣି।
ହଉ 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 ହଉ।
ହାଇ ସାଙ୍ଗମାନେ, ମୁଁ ଯାଇଥିଲି ଆମ ଘରକୁ ଯାଇଥିଲି ସନ୍ଧ୍ୟାବେଳେ ଟିକେ ଯାଏ ଏମିତି। ଏମିତିରେ ତ ଝିଅ ଆସିଛି ବୋଲି ମୁଁ ଟିକେ ପଳାଉଛି। ଆକ୍ଚୁଆଲି ତାର ଟିକେ ଜ୍ୱର ହେଇଯାଇଛି। କାଲି ନାକ ସୁଡ଼ୁସୁଡ଼ୁ କରୁଥିଲା, ଆଜି ପୁରା ଜ୍ୱର ବହୁତ ଜୋରେ, ମାନେ 6 ଘଣ୍ଟା 6 ଘଣ୍ଟାକୁ ଜ୍ୱର ଆସୁଛି। ତ ମେଡ଼ିସିନ ଚାଲିଛି ତାର, ଯାହା ହଉ ଟିକେ ଆକ୍ଟିଭ୍ ଅଛି କିନ୍ତୁ। ଆଉ ଏଇ ଏମିତି ମସ୍ତି ଚାଲିଥିଲା ପୁରା, ଭାଇ ଭଉଣୀ ମିଶିଗଲେ ପୁରା ଉତ୍ପାତ ହେଉଛନ୍ତି, କିଛି ବି ଶୁଣୁନାହାନ୍ତି କାହା କଥା। ଆଉ ସେଥିପାଇଁ ଆଜି ଦିନ ଯାକର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏବେ ରାତି ହେଇଗଲାଣି, 9 10ଟା ହେବ, ପିଲାମାନେ ଖାଉଛନ୍ତି। ରାତିରେ ରୁଟି, ବନ୍ଧାକୋବି ତରକାରୀ ଆଉ ସାଲାଡ଼ ହେଇଛି, ଆଉ ସକାଳର ମଟର ତରକାରୀ ବି ଥିଲା, ସେମାନେ ଖାଉଛନ୍ତି। ହଜବେଣ୍ଡ ଆସିନାହାନ୍ତି, ସେ ଆସିବେ, ଆସିଲା ପରେ ସେ ବି ଖାଇବେ। ଏମିତିଆ ସବୁ କଥା। କାଲି ବୁଧବାର, କାଲି ପୁଣି ଦୁନିଆ କାମ ଲାଷ୍ଟ ଗୁରୁବାର ପାଇଁ, କାହିଁକିନା ଆର ଗୁରୁବାର ହେବନି ଆମର, କାହିଁକି ପୂର୍ଣ୍ଣମୀ ପାଳି, ପୂର୍ଣ୍ଣମୀରେ ପଡ଼େନି, ଚିତା ପଡ଼େନି। ତ 8ଟା ଯାଏଁ ହିଁ ଅଛି, ମାନେ ଭଲ ଇଏ। ଆଉ ମୋର ତ ମାଣ ବସାଏନି, ମାଣ ବସେ ଦେଢ଼ଶୁରଙ୍କ ଘରେ ବସେ। ତ ମୁଁ ସେମିତି ହିଁ ସିମ୍ପଲ୍ ପୂଜା କରିଦେବି ପିଠା କରିକି। ଆମର ଅଟା କାକରା ହୁଏ, ମୁଁ କହିଥିଲି ଯେମିତି ଅଟା କାକରା କରିକି ପୂଜା କରିଦେବି ମାଆଙ୍କୁ। କାଲି ଦିଆ ଧୁଆ ପୋଛା ଯାହା ବି ହେବ ପୁଣି କାଲି ଦିନର ଯାକ। ତାପରେ ଏମିତି ସବୁ କଥା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି ଆଉ ଭଲ ଭଲ ଭିଡ଼ିଓ ବି ଅପଲୋଡ଼ କରିପାରିବି, କେବଳ ଆପଣଙ୍କ ସପୋର୍ଟ ପାଇଁ। ଆଉ ଯାହା ବି ମାନେ ମୋର ଭୁଲ ଭଟକା ହେଉଛି ଭିଡ଼ିଓରେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ତ ମୁଁ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ କ'ଣ ରେସିପି ଜାଣିବାକୁ ଚାହୁଁଛନ୍ତି ମୋତେ କହିଲେ ମୋତେ ଟିକେ ଇଣ୍ଟରେଷ୍ଟ ହେବ କରିବା ପାଇଁ ସେଇ ଜିନିଷ, ତ ମୋତେ ଟିକେ ଜଣାଇବେ କେଉଁ ରେସିପିଟା ଦେଖିବାକୁ ଚାହୁଁଛନ୍ତି। ମୁଁ ତ ଯାହା ରୋଷେଇ କରୁଛି, ମାନେ ଖାଉଛି, ସେଇ ରୋଷେଇ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯଦି ଆପଣ ସ୍ପେସିଫିକ୍ କିଛି କହିବେ, ଇଭେନ୍ ଆପଣ ବେକିଂ ବିଷୟରେ ବି ମୁଁ ବାରମ୍ବାର କହିଛି, ମୋତେ ପଚାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ଯେତିକି ଜାଣିଛି ଇନଫର୍ମେସନ୍, ମାନେ କେମିତି ବେକିଂ କରିବେ, କେମିତି ହୋମ୍ ବେକର୍ ପାଇଁ କ'ଣ କ'ଣ ଦରକାର, ସବୁ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ବାକି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବି ଟାଇମ୍ ଦେଉଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ସେମାନେ ମୋ ପାଇଁ ଟାଇମ୍ ବାହାର କରିକି ଦେଖୁଛନ୍ତି, ତାଙ୍କମାନଙ୍କ ସପୋର୍ଟ ମୋ ପାଇଁ ବହୁତ ହି ମାଇନେ ରଖେ, ବହୁତ ହି ମାଇନେ ରଖେ। ତ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯେମିତି ଯାଇପାରିବି ଆପଣମାନଙ୍କ ହେଲ୍ପରେ, ଆଉ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିପାରିବି ଆଗକୁ। ଆଗକୁ ଭଲ ଭଲ ଭିଡ଼ିଓ ବି ଆସୁଛି, ଆଉ ଏଥର ଆସିବ। ଆଉ ଯାହା ବି ମୁଁ ଭିଡ଼ିଓ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଜାଣିଛନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକିରେ ରହୁଛି। ମୁଁ କାଲିକି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍, ଜୟଜଗନ୍ନାଥ ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ।